ବଢ଼ିଆ ହେଲା। ଆପଣ ଦେଖୁଥିବେ, ପ୍ରାୟ ଗୋଟେ ଉତ୍ସାହ ଆସିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି। ଆଉ କାଲିର ଯେଉଁ ଭଳିଆ ଇସ୍ତାହାର ସେମାନେ ଦେଖୁଛନ୍ତି, ସେମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି। ଏଇଟା ସବୁ ବର୍ଗ ଲୋକଙ୍କ ପାଇଁ କରିଛନ୍ତି। ତାଙ୍କୁ ସେଇଥିର ଉତ୍ସାହ ଆପଣ ଆଜି ଦେଖିପାରୁଛନ୍ତି। ଆଉ ମୋତେ ଲାଗୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଯେଉଁ ଜନସମର୍ଥନ ଗୋଟେ ନୂଆ ଢଙ୍ଗରେ ଏଥର ଚାଲିଛି। ଆଉ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ତ ନିଶ୍ଚିତ ହେବା ହିଁ ହେବେ, କିନ୍ତୁ ଏ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ମୋତେ ଯେଉଁ ସମର୍ଥନ ମିଳୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦରୁ, ମୁଁ କେବେ ଭାବିନଥିଲି। ଆଉ ଆଜି ଅକ୍ଷୟମୁଠି କଥା କହିଲେ, ମୁଁ ଆଜି ସକାଳେ କହୁଥିଲି, ଚଷା ଲକ୍ଷେ ଜୀବନ ପୋଷା, ତାଙ୍କ ଯୋଗୁଁ ହିଁ ଆମେ ଆଜି ବଞ୍ଚିଛୁ। ତ ଆଜିର ଯେଉଁ ପବିତ୍ର ଦିନରେ ଜଗନ୍ନାଥଙ୍କର ନାମ ନେଇ ଆଜି ମୁଁ ଯାଇଥିଲି ରେଙ୍ଗାଲିରେ ମୋର ହେଇଥିଲା ଅକ୍ଷୟମୁଠି ପର୍ବରେ, ମୁଁ ଯୋଗଦାନ କରିଥିଲି, ତାଙ୍କର ସ୍ନେହ ଶ୍ରଦ୍ଧା ପାଇଥିଲି ଏବଂ ଯେଉଁ ମାଗଣା ବିଜୁଳିଠୁ ଆରମ୍ଭ କରି ତାଙ୍କର ଯେଉଁ ଯେଉଁ ଭଳିଆ କାର୍ଯ୍ୟକ୍ରମ ସବୁ ଅଛି, ତା ବିଷୟରେ କନଫର୍ମ କଥା ହେଇଥିଲି। ତାଙ୍କର କିଛି ଇସ୍ୟୁ ବି ଥିଲା, ତାଙ୍କ ସହିତ କଥା ହେଇକି ମାନନୀୟ ମୁଖ୍ୟମନ୍ତ୍ରୀ ଜଣାଇବି। ଶୁଣନ୍ତୁ, ମୁଁ ବାରମ୍ବାର କହିଛି, ବାରମ୍ବାର ବି ଆପଣଙ୍କୁ ଶୁଣିଥିବେ, ଆମ ପାଇଁ ଓଡ଼ିଶା ହେଲା ସିନ୍ଧୁ। ବିଜେପି ହଉ, କଂଗ୍ରେସ ହଉ, ଓଡ଼ିଶା ତାଙ୍କ ପାଇଁ ବିନ୍ଦୁ। ଆମେ ଆମ ସ୍ୱାର୍ଥ ପାଇଁ ଆମର କେମିତି ଓଡ଼ିଶା ଆଗକୁ ଯିବ, ସେଇ ଅନୁସାରେ କାମ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ କେତେ ଅଧିକ ସଂଖ୍ୟା, କାରଣ ଏଇପଟୁ ପାଞ୍ଚ, ପଶ୍ଚିମ ଓଡ଼ିଶାରୁ ପାଞ୍ଚଟି ଏବଂ ଆଠଟି ଏମ୍ପି ଯାଇଥିଲେ, ଗୋଟେ ଦିନେ ବି ଓଡ଼ିଶା ସ୍ୱାର୍ଥ ପାଇଁ କଥା କହିନାହାନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠା ଟାଣ କରିବାକୁ ଚାହୁଁଛୁ ଏମ୍ପିରେ, ଯେ ଆମର ସ୍ୱର ଶାଣିତ ହେବ ଆମର ଓଡ଼ିଶାର ହକ୍ ପାଇଁ। Thank you.
ସବୁ ଯେନ୍ ଭାଇମାନେ ଆମର ଜଏନ୍ କରିଛନ୍, ଏସବୁ ଭାଇମାନେ ଆମର 2019ରେ ବିଜେପି ସାଙ୍ଗେ ମିଶିକରି କାମ କରୁଥିଲେ। ଇହାଦେ ଭାଇମାନେ ଆମର ଦେଖିଲେ ଯେ କିଛି କାମ ନାଇଁ ହେଲା ବେଲେ ଆମକୁ ଆସିକରି କହିଲେ କି 2019ନୁ 2024 ହେଇଗଲା ଆଜ୍ଞା, କିଛି କାମ ନାଇଁ ହେବାର୍, ଆମେ ବିଜେପି ଛାଡ଼ିକରି ଆମେ ବିଜେଡ଼ି ଲାଗି କାମ କରବାର୍କେ ଚାହୁଁଛୁ। ହେଲେ ସେମାନଙ୍କର ଇଚ୍ଛା ଥିଲା ଯେ ଆମେ ବବି ଭାଇ ସାଙ୍ଗେ ଜଡ଼ିତ ହେଇକରି ତାଙ୍କର ବିକାଶ ଧାରାରେ କାମ କର୍ମା। ଆମର ବହୁତ ସଂଖ୍ୟାରେ ଲୋକମାନେ ଜଏନ୍ କରିଛନ୍। ସୁଖଦେବ ନନ୍ଦୀ, ଯେନ୍ ସିନ୍ଦୁରପଙ୍ଗର ଗୋଟେ ଜାନା ମାନା ଚେହେରା ଅଛନ୍, ଲକ୍ଷ୍ମୀ ନାରାୟଣ ବେହେରା ଖଇରପାଲିର ଯେ ସେ ବି ଗୋଟେ ସୋସିଆଲ ଷ୍ଟାର ଅଛନ୍। ଆଉ ବହୁତ ଲିଡର ମାନେ ଅଛନ୍, ଯେନ୍ ପଡ଼ାର କ୍ଲବ ମାନେ ଚଲଉଛନ୍, ଯେନ୍ ଲିଡର ତାଙ୍କର ଅଣ୍ଡରରେ ବହୁତ ପିଲାମାନେ ଅଛନ୍। ସେମାନେ ଆଜି ବହୁତ ସଂଖ୍ୟାରେ ଲେଡ଼ିଜ୍ ମାନଙ୍କୁ ଧରିକରି, ତାଙ୍କର ପଡ଼ାର ମା ବହିନୀମାନଙ୍କୁ ଧରିକରି, ଆମର ମା ବହିନୀମାନଙ୍କୁ ଧରିକରି ସେମାନେ ଆଜି ଜଏନ୍ କରିଛନ୍। ମୁଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ କହିମି ଯେ ସେମାନେ ନବୀନଙ୍କର ବିକାଶରେ ଆସିକରି ଯୋଗଦାନ।